ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତାକୁ କିପରି କ'ଣ ଆପ୍ଲାଏ କରିବା, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସର୍ବପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ସେଠୁ ବି ଜଣେ ଡାଇରେକ୍ଟ ଆସିପାରିବେ। ସରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ପକାଇ ଦେଇଛି। ଟେଲିଗ୍ରାମ ଚ୍ୟାନେଲରୁ ଯଦି ଚାହୁଁଛନ୍ତି, ଆପଣମାନେ ଆସିକି ଟେଲିଗ୍ରାମ ଚ୍ୟାନେଲରୁ ଏଇ ଲିଙ୍କଟା ପାଇପାରିବେ। ଦେନ୍ ଆସିଲା ପରେ ଦେଖନ୍ତୁ, ଯେଉଁ ଲେଖାଯାଇଛି ଜୁନିୟର ଷ୍ଟେନୋଗ୍ରାଫର 2025, ତ ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତାପରେ କ୍ଲିକ୍ କରୁଛନ୍ତି, ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ତିନିଟି ଅପସନ୍ ପଳେଇ ଆସିବ। ଏଠି କ୍ଲିକ୍ କରିକି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ, ମାନେ ଯାହାର ନୋଟିଫିକେସନ୍ ଯାହାକୁ କହୁଛେ, ନୋଟିଫିକେସନ୍ଟା ଡାଉନଲୋଡ଼ କରିପାରିବେ। ଆଉ ଏଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଠି କ୍ଲିକ୍ କରିକି ଇନଷ୍ଟ୍ରକ୍ସନ୍ ଦେଖିପାରିବେ। ତ ଆମେ ଏଠି ଆପ୍ଲାଏ କରିବୁ, ତ ଆପ୍ଲାଏ ଉପରେ ଡାଇରେକ୍ଟ କ୍ଲିକ୍ କରିଦେବା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ନ୍ୟୁ ୟୁଜର ଉପରେ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ନିଜର ଫୁଲ୍ ନେମ୍ଟା ଟାଇପ୍ କରିବେ। ତାପରେ ଏଠି ମୋବାଇଲ ନମ୍ବରଟେ ଟାଇପ୍ କରିବେ। ତାପରେ ଏଠି ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଦେବେ। ଦେନ୍ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ମୁଁ ଆଗରୁ ରେଜିଷ୍ଟର ଅଛି, ତ ମୁଁ ଏଠି ଆପଣମାନଙ୍କୁ ଡାଇରେକ୍ଟ ଲଗ୍ଇନ୍ କରି ଦେଖାଉଛି। ଏଠି ଲଗ୍ଇନ୍ ରେଜିଷ୍ଟର ହେଇସାରିଲା ପରେ ଏଠି ଆପଣ ନିଜର ମୋବାଇଲ ନମ୍ବରଟିକୁ ଦେବେ କିମ୍ବା ଇମେଲ୍ ଆଇଡ଼ି ଦେବେ, ତାପରେ ପାସୱାର୍ଡ଼ ଦେବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏଠି ଲେଖାଯାଇଛି ଆପ୍ଲାଏ ଭ୍ୟୁ ଫର୍ମ। ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ନେମ୍ ଆଉ ରେଜିଷ୍ଟର ଇମେଲ୍ ଆଉ ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଶୋ କରୁଥିବ। ତ ଆପଣମାନଙ୍କୁ ତିନୋଟି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣ ଫର୍ମ ସବମିଟ୍ କରିବେ, ତାପରେ ଡକୁମେଣ୍ଟ ଅପଲୋଡ଼, ଫି ପେମେଣ୍ଟ, ତାପରେ ଆପଣ ଏନଗ୍ଲୋଜମେଣ୍ଟ ଦେଖେଇବ। ତ ଏଇସବୁ ଡିଟେଲ୍ସକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଆପ୍ଲାଏ ଲେଖାଯାଇଛି, ସେ ଆପ୍ଲାଏ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଇଠି ଯେଉଁ କ୍ୟାପଚା ଦେଖାଯାଉଛି, ସେଇଠି କ୍ୟାପଚାଟିକୁ ଟାଇପ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ଫୁଲ୍ ନେମ୍ ଦେଖାଉଥିବ। ଦେନ୍ ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ଯଦି ଆପଣମାନଙ୍କର ନେମ୍ ଆଉ ଆପଣମାନଙ୍କର ସରନେମ୍ ଯଦି କିଛି ଭୁଲ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ରେ ଆଉ ଗୋଟେ, ଆଧାର କାର୍ଡ଼ରେ ଆଉ ଗୋଟେ, ତାହେଲେ ଆପଣ ୟେସ୍ କରିବେ। ଯଦି କିଛି ସବୁ ସେମ୍ ଅଛି, ତାହେଲେ ନୋ କରିବେ। ଦେନ୍ ଆପଣ ଫାଦର୍ସ ନେମ୍ ଜାଗାରେ ଏଠି ବାପାଙ୍କ ନାଁଟିକୁ ଟାଇପ୍ କରିବେ, ମଦର୍ସ ନେମ୍ ଜାଗାରେ ମାଆଙ୍କ ନାଁଟିକୁ ଟାଇପ୍ କରିଦେବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଆଉ ରେଜିଷ୍ଟର ଇମେଲ୍ ମୋବାଇଲ ଦେଖାଯାଉଥିବ। ଦେନ୍ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବେ। ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ କ୍ୟାଟାଗୋରୀ ଚୁଜ୍ କରିବାକୁ ପଡ଼ିବ, କେଉଁ କ୍ୟାଟାଗୋରୀରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST ଯାହା ବି ଆପଣଙ୍କର ରହୁଛି, ତ ଆପଣ ସିଲେକ୍ଟ କରିବେ। ଜେନେରାଲ ଛୁଆଙ୍କ ଭିତରେ ପୋଷ୍ଟ ନାହିଁ, SEBC, ST, SC ମାନଙ୍କ ପାଇଁ ଓନ୍ଲି ଅଛି। ଏଇଟା ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର ଯେଉଁ ରହୁଛି ସାର୍ଟିଫିକେଟ୍ର କେବେ ଇସ୍ୟୁ ହେଇଥିଲା, ସେ ଇସ୍ୟୁ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଜେଣ୍ଡର କ'ଣ ରହୁଛି ଦେବେ। ତାପରେ ଆପଣ PWD କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ୟେସ୍, ନୋ। ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଯଦି ୟେସ୍ ଆର୍ ନୋ। ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣ ସିଲେକ୍ଟ ଏଠି ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି, ସେଇଆକୁ ସିଲେକ୍ଟ କରନ୍ତୁ ସାଙ୍ଗମାନେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେଇ ସାରିଲା ପରେ ନ୍ୟାସନାଲିଟି ଅଟୋମେଟିକଲି ଇଣ୍ଡିଆନ୍ ଥିବ। ତାପରେ ଆପଣଙ୍କର marital status, married, unmarried, divorce person ଯାହା ବି ଅଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଟିକେ ଉପରକୁ ପଳେଇ ଆସନ୍ତୁ। ଦେନ୍ ଫେର୍ ଦେଖନ୍ତୁ, ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ସରି, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ PS ଲେଖିଦେବେ। ଦେନ୍ ଆପଣଙ୍କର ଏଟ୍ ପୋଷ୍ଟ PS ଖାଲି ଲେଖନ୍ତୁ। ଏଠି ଆପଣଙ୍କର କଣ୍ଟ୍ରି ନେମ୍ ଇଣ୍ଡିଆ ଥିବ, ଷ୍ଟେଟ୍ ନେମ୍ ଅଟୋମେଟିକଲି ଓଡ଼ିଶା ଥିବ। କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି, ସେ ଗାଁ ନାଁଟିକୁ ଦେବେ। ଦେନ୍ ଆପଣଙ୍କର ପିନକୋଡ଼୍ କ'ଣ ରହୁଛି, ପିନକୋଡ଼୍ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସେମ୍ ଅଛି, ଦେନ୍ ଏଠି କ୍ଲିକ୍ କରିଦେବେ, ତ ଆପଣମାନଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟା ଯାକ କପି ହେଇଯିବ। ଯଦି ଅଲଗା ଅଲଗା ଅଛି, ତାହେଲେ ଆପଣ ମ୍ୟାନୁଆଲ ଭାବେ ଯେମିତି ଏଇଟା ଫିଲ୍ଅପ୍ କଲେ, ସେମିତି ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ, ତ ଦେଖିଦେବା ଆଉ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ି ଶୋ କରୁଥିବ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି କୌଣସି ପ୍ରକାର ଅଛି, ତାହେଲେ ଆପଣମାନେ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ଉପରକୁ ପଳେଇ ଆସନ୍ତୁ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର 10thର ଯେଉଁ ରହୁଛି ବୋର୍ଡ଼ ଦେବେ। ଏଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଜାଗାରେ କେଉଁ ସ୍କୁଲରୁ ଆପଣମାନେ 10th class pass ହେଇଛନ୍ତି, ସେଇଟା ଦେବେ। ପାସିଂ ଇୟର୍, କେଉଁ ଇୟର୍ରେ ଆପଣମାନେ ପାସିଂ ହେଇଛନ୍ତି। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ କେତେ କ'ଣ ଥିଲା, ଆପଣମାନେ ଏଠି ଦେବାକୁ ପଡ଼ିବ। ଯେମିତି କେତେ କ'ଣ ରଖିଛନ୍ତି, ସେଟା ଆପଣମାନଙ୍କୁ ସିକ୍ୟୋର୍ଡ ମାର୍କ, ଏଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ସେଟା ଦେଇସାରିଲା ପରେ ବାହାରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ କେତେ କ'ଣ ରହୁଥିଲା, ସେଇଟା ଆପଣଙ୍କୁ ପରସେଣ୍ଟେଜ୍ ଦେବାକୁ ପଡ଼ିବ। ନିଜର ପରସେଣ୍ଟେଜ୍ ଯାହା ବି ରହୁଛି, ସେଇଟା ଆପଣ ଦେବେ। ସେହିପରି ଭାବରେ ଆପଣ ଗ୍ରାଜୁଏସନ୍ରେ ଆପଣମାନଙ୍କର କେଉଁ ଅନର୍ସ ଥିଲା, ଯେମିତିକି ଇଂଲିଶ ଅନର୍ସ ଯଦି ଥିବ, ଇଂଲିଶ ଅନର୍ସ କିମ୍ବା ଓଡ଼ିଆ ଅନର୍ସ, ତ ନିଜ ଆକର୍ଡ଼ିଂ ଆପଣମାନେ ଦେବେ। କିମ୍ବା ଯଦି ଆପଣମାନେ ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଆପଣ ବିଟେକ୍ ବଗେରା କରିଛନ୍ତି, ତାହେଲେ ଆପଣ କେଉଁ ଷ୍ଟ୍ରିମ୍ରେ ବିଟେକ୍ କରିଛନ୍ତି, କେଉଁ କୋର୍ସରେ, ଯେମିତି ଦେଖାଯାଉଛି ଦେଖନ୍ତୁ, ହନର୍ସ ଇନ୍ କୋର୍ସ। ଯଦି +3 କରିଛନ୍ତି, ତାହେଲେ ହନର୍ସ ପକାଇବେ। ଯଦି ଆପଣମାନେ ମତଲବ କି ବିଟେକ୍ ବଗେରା କରିଛନ୍ତି, ତାହେଲେ ଆପଣ ଷ୍ଟ୍ରିମ୍କୁ ପକାଇବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ବୋର୍ଡ଼ କ'ଣ ରହୁଛି, ବୋର୍ଡ଼ ନାଁ ଲେଖିବେ। ଆଉ +3 ବାଲା ତାଙ୍କର ୟୁନିଭର୍ସିଟି ନେମ୍ ଲେଖିବେ। ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସିଂ ହେଇଛନ୍ତି, କେଉଁ ଇୟର୍ରେ ପାସିଂ ହେଇଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ଆପଣଙ୍କର ଅବାଇଟିଂ ମାର୍କ କେତେ ଥିଲା, ତାପରେ ପରସେଣ୍ଟେଜ୍ କେତେ ଥିଲା, ଏଇଟା ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ? କମ୍ପ୍ୟୁଟର କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। କେଉଁ କୋର୍ସ କରିଛନ୍ତି, ଯେମିତିକି DCA, PGDCA, Tally, Excel, ଯାହା ବି କୋର୍ସ କରିଛନ୍ତି, ସେ କୋର୍ସ ନେମ୍ ଦେବେ। ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ଆଉ ସେଇ ଯେ ଆପଣମାନେ କୋର୍ସ କରିଛନ୍ତି, ସେଇଟା ଆପଣଙ୍କର କେଉଁ କାଉନସିଲ୍ କିମ୍ବା ଏଫେନ୍ସନ୍ ଅଣ୍ଡରରେ ଯାଉଛି, ସେଟା ଲେଖିବାକୁ ପଡ଼ିବ। ଡ୍ୟୁରେସନ୍ କେତେ ମାସର କୋର୍ସ ଥିଲା, ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା ଆଉ ରିମାର୍କ ଏଟାର କିଛି ଦେଖିପାରିବେ, ନହେଲେ ଛାଡ଼ିପାରିବେ। ଯେତେଟା କୋର୍ସ କରିଛନ୍ତି, ଯଦି ଚାରିଟା ଜାଗା ଦିଆଯାଇଛି, ଚାରିଟାରୁ ଆପଣ ଯେତେଟା କୋର୍ସ କରିଛନ୍ତି, ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣମାନେ ଗୋଟେ କରିଛନ୍ତି କିମ୍ବା ଦୁଇଟା କରିଛନ୍ତି କିମ୍ବା ତିନିଟା କରିଛନ୍ତି, ଦେଇପାରିବେ। ଦେନ୍ ଆପଣ ଷ୍ଟେନୋଗ୍ରାଫି ଟାଇପ୍ ରାଇଟିଂ ସ୍କିଲ୍କୁ କ୍ଲିକ୍ କରିବେ। ଆପଣମାନେ ସ୍ପିଡ୍ ଇନ୍ ସର୍ଟ ହ୍ୟାଣ୍ଡ, ସର୍ଟ ହ୍ୟାଣ୍ଡରେ କେତେ କ'ଣ ସ୍ପିଡ୍ ରହୁଛି ସେଟା ଦେବେ। ସର୍ଟ ହ୍ୟାଣ୍ଡ ଟାଇପିଂରେ କେତେ ଆପଣଙ୍କର ରହୁଛି ସେଟା ଦେବେ। ଆଉ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ନେମ୍, ଆପଣଙ୍କର ଇୟର ଅଫ୍ ପାସିଂ ସାର୍ଟିଫିକେଟ୍, ମାନେ କି ଆପଣଙ୍କ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିଲେ ହିଁ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଇଟା ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ନାହିଁ କିମ୍ବା ଷ୍ଟେନୋଗ୍ରାଫି ସ୍କିଲ୍ ନାହିଁ, ତାହେଲେ ଆପଣମାନେ ପକାଇ ପାରିବେ ନାହିଁ। ଷ୍ଟେନୋଗ୍ରାଫି ସ୍କିଲ୍ ନିହାତି ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପଚାରୁଛି, "Do you have government service?" ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାହେଲେ ୟେସ୍ କରିବେ, ନା ତାହେଲେ ସିମ୍ପଲି ନୋ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ସେଟା ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ ନା ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ଯାହା ବି ଡିଟେଲ୍ସ ସବୁ ଦେଇଛନ୍ତି, ସବୁ ଡିଟେଲ୍ସ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ସବୁ ଡିଟେଲ୍ସକୁ ଥରେ ଟିକେ ଚେକ୍ ଆଉଟ୍ କରିନେବେ। ଚେକ୍ ଆଉଟ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କରିବେ ନା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ସାଙ୍ଗମାନେ। ତାପରେ ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ, ସେ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଡକୁମେଣ୍ଟ ଥରେ ଅପଲୋଡ଼ ଆପଣମାନେ କରିଦେବେ, ସ୍କାନ୍ କରିକି, PDF କରିକି, ଯେଉଁ ଯେଉଁ ଡକୁମେଣ୍ଟ ମାଗିଛି ସେ ସେ ଡକୁମେଣ୍ଟସ୍ ଦେବେ। ତାପରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଫି ପେମେଣ୍ଟ କରିଦେବେ, କେତେ କ'ଣ ଆପ୍ଲିକେସନ୍ ଫିସ୍ ରହୁଛି। ଦେନ୍ ଆପଣମାନଙ୍କର ଏନକ୍ଲୋଜମେଣ୍ଟ ଜେନେରେଟ୍ ହେଇଯିବ। ଆପଣ ଏଠୁ ପ୍ରିଣ୍ଟ ଆଉଟ୍ ମଧ୍ୟ ଖୋଲିପାରିବେ। ତ ଏହିପରି ଭାବରେ ଆପଣମାନେ ଓଡ଼ିଶା ହାଇକୋର୍ଟର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟରେ ଫର୍ମ ପକାଇ ପାରିବେ। ଯଦି ବି ଫ୍ରେଣ୍ଡସ୍ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ଛୋଟିଆ ମୋଟିଆ ଅପଡେଟ୍ ଆଗେ ମୁଁ ଆପଣଙ୍କୁ ଦେଇଦିଏ, କେମିତି କ'ଣ ସବୁ ଫର୍ମ ଆପ୍ଲାଏ ହେଉଛି, କେମିତି କ'ଣ ସବୁ ଯାହା ବି ଅନଲାଇନ୍ର ଆପ୍ଲାଏ ହେଉଛି, ଯୋଜନା ବଗେରା ସବୁ ମୁଁ ଜଣାଇ ଦେଉଛି ଆମ ଚ୍ୟାନେଲରେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ କରି ମାନେ ବନ୍ଦ କରିଦେବା। ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।